ରାଜ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ର ନେତୃବୃନ୍ଦ କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ରୂପେ ମୋତେ ଚୟନ କରିଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ବୋଧେ ଚିନ୍ତା କଲେ ରାଜ୍ୟର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଧାରଣ ସଂଗଠନ ମହାମନ୍ତ୍ରୀ ମାନସ କୁମାର ମହାନ୍ତି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଯେ କୋରାପୁଟ ଜଣେ ଆଦିବାସୀ ନେତା ନିତାନ୍ତ ଆବଶ୍ୟକତା ରହିଛି, କାରଣ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଅଞ୍ଚଳ ରହିବ। ଆପଣମାନେ ଦେଖିବେ ଆଗାମୀ ଦିନରେ ଆମର ଯେ ଅଛନ୍ତି ପୁରୁଣା କାର୍ଯ୍ୟକର୍ତ୍ତା ଏବଂ ନୂତନ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଏକତ୍ରିତ କରିକି ସଂଗଠନ ପ୍ରକ୍ରିୟା ଆରମ୍ଭ କରିବି ଏବଂ ଜିଲ୍ଲା କମିଟି କରିବା ସହିତ ମଣ୍ଡଳ କମିଟି ହେବ, ତତ୍ସହ ଆପଣଙ୍କର ପଞ୍ଚାୟତରେ ମଧ୍ୟ ଯାଇକି ଆମେ ସେଇଠି ଅବତରଣ କରିବୁ, ଓହ୍ଲାଇବୁ ଏବଂ ସେଠିର ସରପଞ୍ଚ କେମିତି ଜିତିବ, ଜିଲ୍ଲା ପରିଷଦ କେମିତି ଜିତିବ ଏବଂ ବ୍ଲକ ଚେୟାରମ୍ୟାନ୍ କେମିତି ହେବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା କେମିତି ଆମେ ହାତ ମୁଠା ନେବୁ, ତାର ମଧ୍ୟ ଯୋଜନା ଆମେ କରିବୁ। ଅଳ୍ପ ଦିନ ଭିତରେ ଆମେ ଜିଲ୍ଲା କମିଟି କରିବାକୁ ଯାଉଛୁ। ଆମେ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ମିଶିବୁ, ମିଶିଲା ପରେ ଆଲୋଚନା କରିବୁ କେଉଁ କେଉଁମାନେ ଆମର କମିଟି ରହିବେ, ତାକୁ ଆମେ ଅନୁଧ୍ୟାନ କଲା ପରେ ଆପଣମାନଙ୍କୁ ଆମେ ଜଣାଇବୁ।